ନୌକା ପଛପଟରୁ ଦେଖିଲା ଗୋଟାଏ ସୁନ୍ଦରୀ ନାରୀ। ଧୀବର ଆଉ ସହ୍ୟ କରିପାରିଲା କରିଥିବା କାଠ ବାଡ଼ିରେ ପ୍ରଭୁଙ୍କୁ ଆଜ୍ଞା ପ୍ରହାର କଲା। ଲକ୍ଷ୍ମଣ ରାଗିଗଲା। କହିଲା, ରେ ଧୀବର, ତୋର ଇଷ୍ଟ ଦେବତାକୁ ଚିନ୍ତା କର। ଏଇ ଦେଖୁଛୁ ଧନୁ, ଏ ଧନୁ ଦ୍ୱାରା ତୋ ଜୀବନକୁ ଶେଷ କରିଦେବି। ଆଜ୍ଞା ଲକ୍ଷ୍ମଣ ରାଗି ଯାଇ କହିଲା, ଧନୁରା ଗୁଣ ଯୋଖି ବୀର ଲକ୍ଷ୍ମଣ କହିଲା, ରେ ଧୀବର, ତୋର ଇଷ୍ଟ ଦେବତାକୁ ଚିନ୍ତା କର। ଏଇ ଦେଖୁଛୁ ଧନୁ, ଏ ଧନୁ ଦ୍ୱାରା ତୋ ଜୀବନକୁ ଶେଷ କରିଦେବି। ଏ ଧନୁ ଦ୍ୱାରା ତୋ ଜୀବନକୁ ଆଜି।